ମହମ୍ମଦ ସାମି କ'ଣ ପାଇଁ ପ୍ରଥମ ଟି-20ରେ ସୁଯୋଗ ପାଇଲେ ନାହିଁ? ଏହାକୁ ନେଇ ସୂର୍ଯ୍ୟକୁମାର ଯାଦବ କ'ଣ କହିଲେ, ଆସନ୍ତୁ ଜାଣିବା। ଭାରତ ଓ ଇଂଲଣ୍ଡ ମଧ୍ୟରେ ପ୍ରଥମ ଟି-20 ମ୍ୟାଚ୍ ଖେଳାଯାଇଥିଲା। ସେଥିରେ ଭାରତ 7 ୱିକେଟରେ ବିଜୟ ଲାଭ କରିଥିଲା। କିନ୍ତୁ ଏହି ଟି-20 ମ୍ୟାଚ୍ରେ ସାମିଙ୍କୁ ବାହାରେ ବସାଯାଇଥିଲା। କିନ୍ତୁ ମହମ୍ମଦ ସାମି ମ୍ୟାଚ୍ ପୂର୍ବରୁ ବୋଲିଂ ଅଭ୍ୟାସ ଆରମ୍ଭ କରିଥିଲେ। ସମସ୍ତଙ୍କୁ ଲାଗୁଥିଲା ଯେ ମହମ୍ମଦ ସାମି ପ୍ରଥମ ଟି-20 ମ୍ୟାଚ୍ ଖେଳିବେ। କିନ୍ତୁ ଯେତେବେଳେ ଭାରତୀୟ ଦଳର ପ୍ଲେଇଂ 11 ଆସିଲା, ସେଥିରେ ମହମ୍ମଦ ସାମିଙ୍କ ନାମ ନଥିଲା। ଏହା ଦେଖି ସମସ୍ତେ ହୋଇଗଲେ କାବା ଏବଂ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଉଠିଲା, ମହମ୍ମଦ ସାମି ଫିଟ୍ ଅଛନ୍ତି କି ଅନଫିଟ୍ ଅଛନ୍ତି? ଏହି ପ୍ରଶ୍ନକୁ ନେଇ ସୂର୍ଯ୍ୟକୁମାର ଯାଦବ କ'ଣ କହିଲେ, ଆସନ୍ତୁ ଜାଣିବା। ସୂର୍ଯ୍ୟକୁମାର ଯାଦବ କହିଛନ୍ତି ଯେ ହାର୍ଦ୍ଦିକ ପାଣ୍ଡ୍ୟା ନୂତନ ବୋଲରରେ ବୋଲିଂ କରିବାର ଦାୟିତ୍ୱ ଗ୍ରହଣ କରିଥିବାରୁ ମହମ୍ମଦ ସାମିଙ୍କୁ ବାହାରେ ବସାଯାଇଥିଲା। ତାଙ୍କ ସ୍ଥାନରେ ମୁଁ ତିନୋଟି ସ୍ପିନର ଦଳରେ ସାମିଲ କରିଥିଲି। ଏହି ତିନୋଟି ସ୍ପିନର ଚମତ୍କାର ପ୍ରଦର୍ଶନ କରିଥିଲେ। ଏହାପରେ ସୂର୍ଯ୍ୟକୁମାର ଯାଦବ ଆହୁରି ମଧ୍ୟ କହିଛନ୍ତି, ଆମେ ଆମର ଶକ୍ତି ଉପରେ ଭରସା ରଖିଛୁ। ଏହି ରଣନୀତି ଆମେ ଦକ୍ଷିଣ ଆଫ୍ରିକାରେ ମଧ୍ୟ କରିଥିଲୁ। ଏହାପରେ ସ୍ପଷ୍ଟ ହୋଇଛି ଯେ ସାମିଙ୍କୁ ବାହାରେ ରଖିବାର ନିଷ୍ପତ୍ତି ଫିଟନେସ୍ ସହିତ ଜଡ଼ିତ ନୁହେଁ। ମହମ୍ମଦ ସାମି ଫିଟ୍ ଅଛନ୍ତି, ସେ ଦ୍ୱିତୀୟ ଟି-20ରେ ଖେଳିବେ ବୋଲି ଆଶା କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଦ୍ୱିତୀୟ ଟି-20ରେ ମହମ୍ମଦ ସାମି ଖେଳିବେ କି ନାହିଁ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।